ଯେଉଁ ଲୋକମାନଙ୍କର ଅଧିକ ଚିନ୍ତା ମୁଣ୍ଡରେ ରହିଥାଏ କିମ୍ବା ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ବାରମ୍ବାର ମନକୁ ଆସୁଥାଏ, ତେବେ ଲାଲ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ତେବେ ହଳଦିଆ ରଙ୍ଗର କପଡ଼ା ପିନ୍ଧି କରି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ମଇଳା କପଡ଼ା କିମ୍ବା ଭଲ ଭାବେ ସଫା ହୋଇନଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥାଏ। ପୁରୁଷ ଲୋକମାନେ ଯଦି ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧନ୍ତି, ତେବେ ମନ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଅନେକ ଦିନ ପର୍ଯ୍ୟନ୍ତ ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ ଏବଂ ଅନେକ ପ୍ରକାରର ମାନସିକ ରୋଗ ଦେଖାଦେଇଥାଏ। ମହିଳାମାନେ ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପଡ଼ୋଶୀ ସହିତ ଝଗଡ଼ା ହୋଇଥାଏ ଏବଂ ପାକସ୍ଥଳୀ ଜନିତ ସମସ୍ୟା ଦେଖାଦେଇଥାଏ। ସ୍ତ୍ରୀ ଲୋକମାନେ କେବେ ବି ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ବୃଦ୍ଧି ହୋଇଥାଏ ଏବଂ ଋଣଭାର ମଧ୍ୟ ବୃଦ୍ଧି ହୋଇଥାଏ। ରାତ୍ରି ସମୟରେ କେବେ ବି ଓଦା କପଡ଼ା କିମ୍ବା ଶୁଖିଲା କପଡ଼ା ବାହାରେ ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତି କପଡ଼ା ମାଧ୍ୟମରେ ଗୃହରେ ପ୍ରବେଶ କରିଥାନ୍ତି। ନୂତନ ବସ୍ତ୍ର ବୁଧବାର, ଗୁରୁବାର ଓ ଶୁକ୍ରବାର ଦିନ ପିନ୍ଧିଲେ ଶୁଭପ୍ରଦ ହୋଇଥାଏ ଏବଂ ଶନିବାର ଦିନ ନୂତନ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। କଟା ଫଟା ଜିନ୍ସ କିମ୍ବା ଅନ୍ୟ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସଙ୍କଟ ସୃଷ୍ଟି ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଚିରା ଫଟା ବସ୍ତ୍ର ପିନ୍ଧିବା ଦ୍ୱାରା ଶରୀରର ସାମର୍ଥ୍ୟ ଶକ୍ତି ହ୍ରାସ ପାଇଥାଏ ଏବଂ ଶରୀର ଶିଥିଳ ହୋଇ ବିଭିନ୍ନ ରୋଗ ବୈରାଗ ଦେଖା ଦେଇଥାଏ। ଯଦି ପୁରୁଣା ବସ୍ତ୍ର କେଉଁ ଗରିବ ଲୋକଙ୍କୁ ଦାନ କରନ୍ତି, ତେବେ ଶନିଦଶା ପଡ଼ିଥିଲେ ତାହାର ପ୍ରଭାବ କମ୍ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ସଫଳତା ପ୍ରାପ୍ତିରେ ସାହାଯ୍ୟ ମିଳିଥାଏ। ଯଦି ମନ ଅଶାନ୍ତ ରହୁଥାଏ କିମ୍ବା ମନରେ ନକାରାତ୍ମକ ଚିନ୍ତା ଆସୁଥାଏ, ତେବେ ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନୂତନ ବସ୍ତ୍ର ଯଦି କିଣୁଥାନ୍ତି, ତେବେ ଶୁକ୍ରବାର ଦିନ କିଣିଲେ ଶୁଭପ୍ରଦ ହୋଇଥାଏ ଏବଂ ଶନିବାର ଦିନ କେବେ ବି ନୂତନ ବସ୍ତ୍ର କିଣିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ରଫୁ ହୋଇଥିବା କପଡ଼ା କେବେ ବି ପୂଜା ସମୟରେ କିମ୍ବା ଶୁଭ ଦିନମାନଙ୍କରେ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। କେବେ ବି ଜଳି ଯାଇଥିବା କିମ୍ବା ଫାଟି ଯାଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ କି ଘରେ ରଖିବା ଅନୁଚିତ। ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ ଏବଂ ଅଶୁଭ ମଧ୍ୟ ହୋଇଥାଏ। କେବେ ବି ଫାଟି ଯାଇଥିବା ଗଞ୍ଜି, ଜଙ୍ଘିଆ କିମ୍ବା ଅନ୍ୟ ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଘରେ ବେଶୀ ପୁରୁଣା ଚାଦର କିମ୍ବା କପଡ଼ା ରଖିବା ଉଚିତ ନୁହେଁ। ଏହା ଅନ୍ୟକୁ ଦାନ କଲେ କିମ୍ବା ଅନ୍ୟ କାର୍ଯ୍ୟରେ ଲଗାଇଲେ ମଙ୍ଗଳକାରୀ ହୋଇଥାଏ। ଘରେ ନୂଆ କପଡ଼ା ବେଶୀ ଦିନ ସାଇତିକି ରଖିବା ଉଚିତ ନୁହେଁ। ଯଥାଶୀଘ୍ର ପିନ୍ଧିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ବିନା ସିଲେଇ ହୋଇଥିବା କପଡ଼ା ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ହୋଇଥାଏ, ଯେପରି ଧୋତି, ଶାଢ଼ୀ ଇତ୍ୟାଦି।
ଯଦି ନୂଆ କପଡ଼ା ପିନ୍ଧିବା ସମୟରେ ହଠାତ୍ ଦାଗ ଲାଗିଯାଏ, ତେବେ ଏହା କିଛି ଅଘଟଣ ଘଟିବାର ସଂକେତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂତା କିମ୍ବା ରେଶମ କପଡ଼ା ପିନ୍ଧିଲେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଏହା ଜୀବନରେ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଫାଟି ଯାଇଥିବା କପଡ଼ା ପିନ୍ଧୁଥାନ୍ତି, ତେବେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଝଗଡ଼ା କିମ୍ବା ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ଅଧିକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହକୁ ସୁଖ ଏବଂ ସୌଭାଗ୍ୟର ଗ୍ରହ କୁହାଯାଏ। ତେଣୁ ଫଟା କପଡ଼ା ପିନ୍ଧିବା ଉଚିତ ନୁହେଁ, କାରଣ ଶୁକ୍ର ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ଯଦି କୌଣସି କାର୍ଯ୍ୟ ପ୍ରତି ପ୍ରେରଣା କମ୍ ହେଉଥାଏ କିମ୍ବା ମିଳୁନଥାଏ, ତେବେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଲୋକର ଆତ୍ମବିଶ୍ୱାସ କମ୍ ହେଉଥାଏ, ତେବେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀମାନେ ଗୋଲାପୀ, ନାରଙ୍ଗୀ ଏବଂ ଫିକା ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀମାନେ କେବେ ବି କଳା ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଯେଉଁ କପଡ଼ା ଆପଣ ପିନ୍ଧୁନାହାନ୍ତି, ତାକୁ ଘରେ ରଖିବା ବଦଳରେ କାହାକୁ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୁକ୍ରବାର ଦିନ ନୂଆ କପଡ଼ା କିଣିଲେ ଶୁଭପ୍ରଦ ହୋଇଥାଏ ଏବଂ ଗୁରୁବାର ଦିନ କେବେ ନୂଆ କପଡ଼ା କିଣିବା ଉଚିତ ନୁହେଁ। ଘରେ ବେଶୀ ଦିନ କପଡ଼ା ରଖୁଥିଲେ ପ୍ରତି 2-3 ମାସରେ ଥରେ ସୂର୍ଯ୍ୟଙ୍କ କିରଣରେ କପଡ଼ା ଭଲ ଭାବେ ଶୁଖାଇବା ଉଚିତ। ଏହାଦ୍ୱାରା ଅଶୁଭ ଶକ୍ତି ନଷ୍ଟ ହୋଇଥାଏ। ଘର କୋଣରେ କେବେ ବି ପୁରୁଣା କପଡ଼ା ଗଦା କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରେ ଉତ୍ପନ୍ନ କରିଥାଏ। ବହୁତ ପୁରୁଣା ଏବଂ ଚିରାଫଟା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଖରାପ ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଛୋଟ ପିଲାଙ୍କ ପୁରୁଣା କପଡ଼ା କାହାରିକୁ ଦେବା ଉଚିତ ନୁହେଁ। ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ଗୁରୁବାର ଦିନ କେବେ କପଡ଼ା ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ରାତିରେ କେବେ କପଡ଼ା ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ରବିବାର ଦିନ ଲାଲ ରଙ୍ଗ, ହଳଦିଆ ରଙ୍ଗ, ଗୋଲାପୀ ରଙ୍ଗ ଏବଂ ସୁନେଲି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ରବିବାର ଦିନ ନୂତନ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସୋମବାର ଦିନ ଧଳା ରଙ୍ଗ କିମ୍ବା ରୂପେଲି ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭପ୍ରଦ ହୋଇଥାଏ। ଏହି ଦିନ ଗାଢ଼ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମଙ୍ଗଳବାର ଦିନ କମଳା ରଙ୍ଗର, ଲାଲ ରଙ୍ଗ, ଚକୋଲେଟ ରଙ୍ଗ ଏବଂ ମାଟିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ବୁଧବାର ଦିନ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର, ସୁନେଲି ରଙ୍ଗର ବସ୍ତ୍ର କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଶୁକ୍ରବାର ଦିନ ଲାଲ, ଗୋଲାପୀ, ନାରଙ୍ଗୀ ଇତ୍ୟାଦି ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭପ୍ରଦ ହୋଇଥାଏ ଏବଂ ଏହି ଦିନ ଭଲ ଭାବେ ସଫା ହୋଇଥିବା କିମ୍ବା ନୂତନ ବସ୍ତ୍ର ପିନ୍ଧିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ।
ଶନିବାର ଦିନ କଳା, ନୀଳ, ବାଇଗିଣୀ ରଙ୍ଗ ଏବଂ ଜାମୁକୋଳିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭପ୍ରଦ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।